ନମସ୍କାର ଦର୍ଶକ ବନ୍ଧୁ, ଦିଗ୍ଦର୍ଶନର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚିହ୍ନା ମୁହଁର ଅକୁହା କଥାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମ ଗହଣରେ ଅଛନ୍ତି ଯାତ୍ରା ଜଗତର ଜଣେ ଯୁବ ଖଳନାୟକ, ଯାହାଙ୍କର ନିଆରା ଅଭିନୟର ଶୈଳୀ ଦର୍ଶକଙ୍କୁ ଅଳ୍ପ ଦିନ ହେଲେ ମଧ୍ୟ ବାନ୍ଧି ରଖିଛି। ତାଙ୍କ ସହ କିଛି ସମୟ କଥାବାର୍ତ୍ତା ଏବଂ ତାଙ୍କର କ'ଣ ଅନୁଭୂତି ରହିଛି ବୁଝିନେବା। ଆସନ୍ତୁ, ଆମ ସାଙ୍ଗରେ ଅଛନ୍ତି। ତାଙ୍କର ପରିଚୟ ଯଦିଓ ମୁଁ ଦେବାଟା ଠିକ୍ ହେବନି, କିନ୍ତୁ ଅଳ୍ପ ଦିନ ମଧ୍ୟରେ ସେ ସମସ୍ତଙ୍କ ସାରା ଓଡ଼ିଶାରେ ଯାତ୍ରା ଜଗତରେ ପରିଚିତ ଯୁବ ଖଳନାୟକ ସତ୍ୟ ସୁନ୍ଦର ପତି। ଆପଣଙ୍କୁ ଅଛି ଦିଗ୍ଦର୍ଶନର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚିହ୍ନା ମୁହଁର ଅକୁହା କଥା। କ'ଣ କହିବେ ଆପଣ ଯୁବ ଖଳନାୟକ ହିସାବରେ ଆଜି ଏ ଯେଉଁ ଯାତ୍ରା ଜଗତରେ ପରିଚିତ, କେବେ ଏ ଯାତ୍ରାକୁ ଆସିଲେ, ଆପଣଙ୍କର କ'ଣ ଅନୁଭୂତି ରହିଛି ଏ ଯେଉଁ 5 ବର୍ଷ ଭିତରେ, ଆପଣ କହିବେ କି?
ନମସ୍କାର। ସର୍ବପ୍ରଥମେ ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ।
କେତେ ଦିନ ହେଲା ଆପଣଙ୍କ ଯାତ୍ରାରେ ଏଣ୍ଟ୍ରି?
ଆଜ୍ଞା, ମୋର ଯାତ୍ରାରେ ଆସିବାଟା ଏଇଟା ଲଗେଇ 5 ବର୍ଷ। ପ୍ରଥମେ ଧଉଳି ଗଣନାଟ୍ୟରେ ଏଣ୍ଟ୍ରି କରିଥିଲି। ସେଠି 3 ବର୍ଷ ରହିଲା ପରେ ପୁଣି ମୋତେ ସୁଯୋଗ ମିଳିଲା ଅପେରା ସୂର୍ଯ୍ୟ ମନ୍ଦିରରେ। ଏଇଟା ଅପେରା ସୂର୍ଯ୍ୟ ମନ୍ଦିରରେ ମୋର ଦ୍ୱିତୀୟ ବର୍ଷ କଣ୍ଟିନ୍ୟୁ ଅଛି। ଆଉ
ସତ୍ୟବାବୁଙ୍କୁ ଦର୍ଶକଙ୍କ ନିକଟରେ ପହଞ୍ଚେଇ ପାରିଥିଲା?
ସେମିତି ତ କହିବାକୁ ଗଲେ ସବୁ ନାଟକ ଭଲ। ମୁଁ ଆଜି ପର୍ଯ୍ୟନ୍ତ ଯେତିକ ନାଟକରେ ଅଭିନୟ କରିଛି, ପ୍ରତ୍ୟେକଟି ନାଟକଟିର ସ୍ୱତନ୍ତ୍ର ବିଷୟବସ୍ତୁ ରହିଛି ଆଉ ସବୁ ଚରିତ୍ର ବି ମୋତେ ଭାରି ଭଲ ଲାଗେ। ତା ଭିତରୁ କହିବାକୁ ଗଲେ ଗତ ବର୍ଷ ଗୋଟେ ନାଟକ ଥିଲା ଆମର ମାୟାବିନୀ ମୌସୁମୀ। ସେଥିରେ ମୋର ଗୋଟେ ତେଲେଙ୍ଗା କ୍ୟାରେକ୍ଟର ପଡ଼ିଥିଲା। ସେଇଟା ମୋତେ ସ୍ୱତନ୍ତ୍ର ପରିଚୟ। ଇଣ୍ଡଷ୍ଟ୍ରି ଲୋକ କିଛି ଦର୍ଶକ ମୋତେ ଚିହ୍ନିଲେ, ସତ୍ୟ ବୋଲି ଜଣେ କିଏ ଅଛି ଯିଏକି ଅଭିନୟ କରୁଛି।
ସେଥିରୁ କିଛି ଡାଇଲଗ୍ ହେବ?
అయ్యయ్యో అమ్మా, భూషణ అంటే ఫ్లవర్ అనుకుంటివా వైరా.
ବହୁତ ସୁନ୍ଦର ଥିଲା। ଆପଣ ଯୁବ ଖଳନାୟକ ହିସାବରେ ବର୍ତ୍ତମାନ ଯାତ୍ରା ଜଗତରେ ପରିଚିତ। ଖଳନାୟକକୁ କାହିଁକି ଆପଣ ଆଦରି ନେଲେ?
ନାଇଁ, ମୁଁ ପ୍ରଥମେ ଯାତ୍ରାରେ ଏଣ୍ଟ୍ରି କରିଥିଲି ଏଜ୍ ଏ ନେଗେଟିଭ୍ ରୋଲ୍ ହିସାବରେ। 2-3 ବର୍ଷ ନେଗେଟିଭ୍ ରୋଲ୍ କଲି। ତାପରେ ମୁଁ ଧୀରେ ଧୀରେ ଅନୁଭୂତ କଲି, ଏଜ୍ ଏ ଆର୍ଟିଷ୍ଟ ସବୁ ପ୍ରକାର ଅଭିନୟ କରିବା ନିହାତି ଦରକାର। ତେଣୁ ଏ ବର୍ଷ ମୁଁ ଖଳନାୟକ ବି ଅଭିନୟ କରୁଛି, ପଜିଟିଭ୍ କ୍ୟାରେକ୍ଟର କରୁଛି, ହିରୋ ବି କରୁଛି।
ବିଗତ ଦିନରେ ଆମେ ଜାଣିଛୁ ଯେ ଭିଲିଆନ ମାନଙ୍କର ଗୋଟେ ମାନିଆ, ସ୍ୱତନ୍ତ୍ର ମାନିଆ ରହୁଥିଲା, କିନ୍ତୁ ୟାର କିଛି ପରିବର୍ତ୍ତନ ଘଟି ବର୍ତ୍ତମାନ ଏବେ ଗୋଟେ ସ୍ୱତନ୍ତ୍ର ଭିଲିଆନ ଆସୁଛି। ଏ ସମ୍ପର୍କରେ ଆପଣ କ'ଣ କହିବେ?
ଆଜ୍ଞା, ଆଗରୁ ଭିଲିଆନ ମାନେ ଯେମିତି ସମାଜରେ ଯେଉଁ ଭଳିଆ ଲୋକ ଥିଲେ, ସେଇଭଳିଆ କ୍ୟାରେକ୍ଟର ଦେଖି ଭିଲିଆନ କ୍ୟାରେକ୍ଟରଟା ଉପସ୍ଥାପନ କରାଯାଉଥିଲା। ମାତ୍ର ବର୍ତ୍ତମାନ ଭିଲିଆନ ହେଲେ ସାଇଲେଣ୍ଟ। ବର୍ତ୍ତମାନ ସାଇଲେଣ୍ଟ ଭିଲିଆନ ହେଉଛି। ସବୁ ସାଉଥ୍ ଷ୍ଟାଇଲର ଭିଲିଆନ ସବୁ ଆସିଲାଣି ନାଟକରେ। ତ ଆମେ ବି ଚେଷ୍ଟା କରୁଛୁ ସେଇଭଳିଆ ପରଫର୍ମାନ୍ସ ଦର୍ଶକ ଆଗରେ ଦେଖାଇ ପାରିବା ପାଇଁ। ତାପରେ ଦର୍ଶକ ତ ଦେବତା, ଭଗବାନ, ସିଏ ଯାହା ରାୟ ଦେବେ ସେଇଟା ସର୍ବୋପରି।
ଶୁଣାଯାଉଥିଲା ଯେ ଖଳନାୟକ ଭୂମିକାରେ କରୁଥିଲେ, ବର୍ତ୍ତମାନ ଯୁବକମାନଙ୍କୁ ସେମାନେ ସୁଯୋଗ ଦେଉନାହାନ୍ତି, ଏଇଟା କେତେ ଦୂର ସତ?
କାହା କଥା ମୁଁ କହିପାରିବିନି ଆଜ୍ଞା। ମୁଁ ତ ମୋ ଯେତେ ଦିନ ଯାତ୍ରା କ୍ୟାରିୟରରେ ମୁଁ ଯେଉଁ ଖଳନାୟକମାନଙ୍କ ସହିତ ରହି ରହି ଆସିଛି, ସେମାନେ ଭଲ ସୁଯୋଗ ଦେଇଛନ୍ତି। ଗୋଟାଏ ପାଦ ଭୂଇଁ ପାଇଁ ବାମନ ବଳିକୁ ପାତାଳକୁ ପଠେଇଥିଲା। ମୁଁ ପରା ଛିଡ଼ା ହେବା ପାଇଁ ଦି ପାଦ ଭୂଇଁ ପାଇସାରିଛି। ଖାଲି ଛିଡ଼ା ହେବିନି, ବସିବି। ଖାଲି ବସିବିନି, ଗୋଡ଼ ମେଲେଇବି ଆଉ ତାପରେ ଲୋମ ହେଇ ଶୋଇଯିବି। ଏ ଘର ମୋର, ଏ ସମ୍ପତ୍ତି ବି ମୋର। ଏ ଘର ମୋର, ଏ ସମ୍ପତ୍ତି ବି ମୋର। ମୁଁ ୟାର ମାଲିକ। ସାମାନ୍ୟ ଗୋଟିଏ ଟ୍ୟାକ୍ସି ଡ୍ରାଇଭରରୁ ମୁଁ ଆଜି କୋଟିପତି ସୂର୍ଯ୍ୟ ପ୍ରତାପ ସିହ୍ନା, ମଲ୍ଟି ମିଲେନିୟର।
ଆପଣଙ୍କୁ ଏ ଯେଉଁ ଯାତ୍ରା କ୍ଷେତ୍ରରେ ପାଦ ଥାପିବାରେ କାହାକୁ ଆପଣ ପ୍ରେରଣା ଭାବେ ଆପଣ ମାନି ନେଇଛନ୍ତି? କାହାଙ୍କ ପ୍ରେରଣା ପାଇଁ ଆପଣ ଆଜି ଯାତ୍ରା ଜଗତରେ ମାନେ ନିଜର ପାଦ ଥାପି ପାରୁଛନ୍ତି?
ମୋର ତ ପ୍ରଥମ ପ୍ରେରଣା ମୋ ବାପା ମା'। ତାଙ୍କ ବିନା ସପୋର୍ଟରେ ମୁଁ ଯାତ୍ରା ଇଣ୍ଡଷ୍ଟ୍ରିକି ଆସିପାରିନଥାନ୍ତି। ତାପରେ ଦ୍ୱିତୀୟ ହେଲେ ମୋର ନନା, ମୋର ପୂଜ୍ୟ ଶ୍ରୀଯୁକ୍ତ ଗୌର ଦାସ। ତାଙ୍କରି ଆଶୀର୍ବାଦରୁ ମୁଁ ଯାତ୍ରା ଇଣ୍ଡଷ୍ଟ୍ରିରେ ପାଦ ଥାପିଛି, ଚାଲିଛି, ଦେଖିବା କେତେ ଦୂର ଯାଇପାରୁଛି, ସେ ଭଗବାନଙ୍କ ଇଚ୍ଛା।
ଯାତ୍ରା ଜଗତରେ ବର୍ତ୍ତମାନ ଆପଣ ପେସା ନା ନିଶା ବୋଲି ଭାବିଛନ୍ତି ଆପଣ?
ନାଇଁ ଆଜ୍ଞା, ମୁଁ ପେସାଟା ପରେ ପ୍ରଥମେ ନିଶା। ନିଶା ନ ଲାଗିଲେ ଘର ଦ୍ୱାର ଛାଡ଼ି ଆପଣ ବାହାରେ ରହିପାରିବେନି। ବର୍ଷ ଯାକ 12 ମାସ ଘର ସହିତ ଆପଣଙ୍କର ଲିଙ୍କ ରହିବନି। ଗୋଟେ ନିଶା ନହେଲେ ଜଣେ କେବେ, ଆମେ ଜାଣୁଛୁ ଆମେ କେମିତି ରହୁଛୁ, କେମିତି ଚଳୁଛୁ ବାହାରେ। ଆମେ ସିନା 4 ଘଣ୍ଟା ଆମେ ଦର୍ଶକ ଦେଖୁଛନ୍ତି, ଆମେ ସେଇଟା ଆମ ପାଇଁ ଖୁସି। ତା ବାଦେ 24 ଘଣ୍ଟାରୁ 4 ଘଣ୍ଟା ବାଦ ବାକି 20 ଘଣ୍ଟା ରହୁଛି। ସେ 20 ଘଣ୍ଟା ଆମେ କେମିତି କାଟୁଛି ସେଇଟା ଆମେ ଜାଣୁଛୁ। ତେଣୁ ଏଇଟା ହେଉଛି ନିଶା। ତ ନିଶା ସହିତ ପେଟ ବି ପୋଷିବା ଦରକାର। ତେଣୁ ଦୁଇଟା ଯାକ ମିକ୍ସ କହିବାକୁ ଚଳିବ, କିନ୍ତୁ ପ୍ରଥମେ ହେଲା ନିଶା।
ଆଜିର ଯାତ୍ରା ଜଗତରେ ବହୁ ଓଡ଼ିଆ ଚଳଚ୍ଚିତ୍ର ଏବଂ ସିରିଏଲ ଜଗତରୁ ବହୁ ଅଭିନେତା ଅଭିନେତ୍ରୀ ଆସି ବର୍ତ୍ତମାନ ଯାତ୍ରାରେ ଏଣ୍ଟ୍ରି କରୁଛନ୍ତି। ଆପଣ ସେ ବାବଦରେ କ'ଣ କହିବେ?
ନାଇଁ, ସେମାନେ ବି ତାଙ୍କ ଜାଗାରେ ପରଫର୍ମାନ୍ସ ଦେଖେଇ ସାରିଲା। ଆମ ମାଲିକମାନେ କି ଅନ୍ୟ ଯେକୌଣସି ମାଲିକମାନେ ଡାକୁଛନ୍ତି, ତାଙ୍କର ବି ପରଫର୍ମାନ୍ସ ଦେଖୁଛନ୍ତି। କିନ୍ତୁ ଯାତ୍ରାର ଅଭିନୟଟା ଆଜ୍ଞା ସ୍ୱତନ୍ତ୍ର। ଟେଲିଭିଜନ ହଉ କି କ୍ୟାମେରାରେ ଅଭିନୟ କରିବା ହଉ, ସେଠି ଆପଣ କିଛି ଭୁଲ କଲେ କଟ୍ କରିପାରିବେ। କିନ୍ତୁ ଯାତ୍ରା ଯାହାକି ୱାନ୍ ଟାଇମ୍ ଓକେ, ଆଉ ଏଠି ପରଫେକ୍ଟ ହେବାକୁ ହେଲେ ସେତିକ ମେଚ୍ୟର୍ଡ ଏବଂ ସେତିକ ଏକ୍ସପିରିଏନ୍ସ ରହିବା ଦରକାର।
ଆଉ ଆଜିର ସୋସାଇଟି ପାଇଁ ଆପଣ ଯାତ୍ରା ମାଧ୍ୟମରେ କ'ଣ ମେସେଜ ଦେବେ ଦର୍ଶକ?
ଏତିକି କହିବେ ଆଜ୍ଞା, ଯାତ୍ରା ଆମ କଳା, ଆମ ସଂସ୍କୃତି, ଆମ ଓଡ଼ିଶାର ଗୌରବ। ଆପଣମାନେ ଯାତ୍ରା ଦେଖନ୍ତୁ, ଯାତ୍ରାକୁ ଏମିତି ଭଲ ପାଆନ୍ତୁ, ଯାତ୍ରା ସବୁଦିନ ପାଇଁ ବଞ୍ଚି ରହୁ। ଜୟ କଳା।
ଧନ୍ୟବାଦ ସତ୍ୟବାବୁ, ଆମର ଏ ଚ୍ୟାନେଲ୍ ପାଇଁ ଏତିକି ସମୟ ଦେଇଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆଶା କରୁଛୁ ତାଙ୍କର ଭବିଷ୍ୟତର ଉତ୍ତରୋତ୍ତର ଉନ୍ନତି ହେଉ।